କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ଭାବେ ଜଣାଶୁଣା। ଏହି ଅଞ୍ଚଳରେ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକେ ସଦା ସର୍ବଦା କାମ ଧନ୍ଦା ଅନ୍ୱେଷଣରେ ଆସିଥାନ୍ତି ଏବଂ ଖଣିଜ ପଦାର୍ଥ ପରିବହନକୁ ନେଇ ଲୋକଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଦେଖାଦେଇଥାଏ। ଏହାର ସୁଯୋଗ ନେଇ ଚୋରଙ୍କର ଯଥା ଖଣିଜ ପଦାର୍ଥ ଚୋର ଓ ଗାଡ଼ି ଚୋରଙ୍କର ପ୍ରାଦୁର୍ଭାବ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଶ୍ ପରିଲକ୍ଷିତ ହୋଇଥାଏ, ଯାହାକୁ ନେଇ ଅନେକ ସମୟରେ ଏହା ପୋଲିସ ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ମଧ୍ୟ ପାଲଟିଥାଏ। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବଡବିଲ ଥାନା ଅଧୀନରେ। ସୂଚନା ଅନୁଯାୟୀ, ବଡବିଲ ଅଞ୍ଚଳର ଗାଡ଼ି ମାଲିକ ବିଜୟ ଜୈନଙ୍କ ଏକ ହାଇୱା ଗାଡ଼ି 15 ତାରିଖରେ ଆଇରନ୍ ଲୋଡ୍ ନେଇ ବଡବିଲ ରେଲୱେ ସାଇଡିଂ ଯାଇ ଅନଲୋଡ୍ କରି ସାରି ଗାଡ଼ିକୁ ରୋଡ୍ ସାଇଡ୍ରେ ଠିଆ କରି ନିଜ ପାଇଁ ଖାଇବାକୁ ଆଣିବା ପାଇଁ ଯାଇଥିବା ବେଳେ ତାଙ୍କ ଗାଡ଼ିରେ ୫ ଜଣ ଅଜ୍ଞାତ ଯୁବକ ବିଭିନ୍ନ ମାରଣାସ୍ତ୍ର ଧରି ତାଙ୍କ ଗାଡ଼ିରେ ବସିଥିବା ଦେଖିବାକୁ ପାଇଥିଲେ ଏବଂ ସେ କିଛି ବୁଝିବା ପୂର୍ବରୁ ତାଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଗାଡ଼ି ସମେତ ନିକଟସ୍ଥ ଜଙ୍ଗଲକୁ ନେଇଯାଇ ଡ୍ରାଇଭରକୁ ମାରପିଟ କରିବା ସହ ମୋବାଇଲଟି ଭାଙ୍ଗି ଦେଇ ତାଙ୍କଠାରୁ ୭୦୦୦ ଟଙ୍କା ସହ ଗାଡ଼ିଟିକୁ ନେଇ ଫେରାର ହୋଇଯାଇଥିଲେ। ଏ ବିଷୟରେ ଗାଡ଼ି ମାଲିକ ବଡବିଲ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବଡବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ତଦନ୍ତ କରି ଚୋରି ଗାଡ଼ି ସହ ମହେନ୍ଦ୍ର ମହାକୁଡ଼, ରାଜୁ ଦାସ, ରାହୁଲ ମହାନ୍ତି, ଆକାଶ କରୁଆ ଓ ରୋହିତ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନାଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।